ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଚାଣକ୍ୟ କହିଛନ୍ତି କେମିତି ଧନର ସଠିକ୍ ଉପଯୋଗ କଲେ ଜୀବନରେ ମିଳେ ସୁଖ ଏବଂ ସମ୍ପତ୍ତି। ଚାଣକ୍ୟ ଆମକୁ ତାଙ୍କ ନୀତି ଅନୁସାରେ ଅନେକ କିଛି କଥା କହିଯାଇଛନ୍ତି ଏବଂ ଯିଏ ଏବେ ବି ଚାଣକ୍ୟ ନୀତି ଅନୁସାରେ ଚାଲୁଛନ୍ତି, ତାଙ୍କ ଜୀବନ ସର୍ବଦା ଶାନ୍ତିପୂର୍ଣ୍ଣ ଅତିବାହିତ କରୁଛନ୍ତି। ଧନ ଆୟ ତ ସମସ୍ତେ କରନ୍ତି, କିନ୍ତୁ କାହାର ଧନ ସଞ୍ଚୟ ହୋଇଥାଏ, ପୁଣି କାହାର ନାହିଁ। ଚାଣକ୍ୟ ନୀତିର ଅଷ୍ଟମ ଅଧ୍ୟାୟର ପଞ୍ଚମ ଶ୍ଳୋକରେ ଧନ ଉପଯୋଗ ସମ୍ପର୍କରେ ସବୁ କଥା କୁହାଯାଇଛି, ଯେଉଁ ବିଷୟରେ ଜାଣିବା ପରେ ଯେକୌଣସି ବ୍ୟକ୍ତି ନିଜ ଜୀବନ ସୁଖମୟ କରିପାରିବ। ଏହି ସହିତ ମଣିଷକୁ କେଉଁଭଳି ଭାବେ ଜୀବନ ବଞ୍ଚିବା ଉଚିତ ଏବଂ କେଉଁ ପରିସ୍ଥିତିରେ ସାବଧାନ ରହିବା ଉଚିତ, ଏ ସମସ୍ତ ବିଷୟରେ ମଧ୍ୟ କୁହାଯାଇଛି। ଏହି ଅଷ୍ଟମ ଅଧ୍ୟାୟର ପଞ୍ଚମ ଶ୍ଳୋକ ଅର୍ଥ ହେଲା, ମଣିଷକୁ ଟଙ୍କାର ଉପଯୋଗ ସାବଧାନର ସହ କରିବା ଉଚିତ। ସବୁବେଳେ ଟଙ୍କା ସେହି ବ୍ୟକ୍ତିଙ୍କ ପାଖରେ ରହିଥାଏ, ଯିଏ ଟଙ୍କାର ଉପଯୋଗ ସଠିକ୍ ଭାବେ କରିପାରିଥାଏ। ନିଜ ଜୀବନଶୈଳୀ ଭଲରେ ରଖିବା ସହ ଅନ୍ୟମାନଙ୍କୁ ଲାଭ ଦେଲା ଭଳି ନିଜ ଟଙ୍କାକୁ ବ୍ୟବହାର କରିପାରୁଥିବା। ଏଥିରେ ଆଚାର୍ଯ୍ୟ ଚାଣକ୍ୟ ମେଘର ଉଦାହରଣ ଦେଇ କହିଛନ୍ତି, ମେଘ ସମୁଦ୍ରରୁ ପାଣି ଶୋଷି ମଧୁର ଜଳ ବର୍ଷା କରିଥାଏ, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ପ୍ରାଣୀ ଜୀବିତ ରହିଥାନ୍ତି। ସେହିପରି ଧନବାନ ବ୍ୟକ୍ତି ନିଜ ଟଙ୍କାକୁ ଉଚିତ ମାର୍ଗରେ ନିବେଶ କରିବା ଆବଶ୍ୟକ ଅଟେ। ତ ଜାଣିଲେ ତ ଚାଣକ୍ୟଙ୍କ ନୀତି, କେମିତି ଧନର ସଠିକ୍ ଉପଯୋଗ କଲେ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏହି ଚାଣକ୍ୟ ନୀତି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।